ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରୋଜାଲିନ ଗ୍ରହାଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା କୁମାର ପୂର୍ଣ୍ଣିମା ବ୍ରତ ବା ଚାନ୍ଦ ପୂଜା କେଉଁ ଦିନ ହେବ? ଅକ୍ଟୋବର ୧୬ ତାରିଖ ବୁଧବାର ନା ଅକ୍ଟୋବର ୧୭ ତାରିଖ ଗୁରୁବାର? କିଛି ଜଣ ଫୋନ୍ କରିଥିଲେ ଏହି ବିଷୟରେ ଜାଣିବା ପାଇଁ, ତେଣୁ ମୁଁ ଏକ ଭିଡ଼ିଓ ବନେଇଦେଲି ଆଉ ଚାନ୍ଦ ପୂଜା ବିଷୟରେ କିଛି ଦ୍ୱନ୍ଦ୍ୱ ରହିବ ନାହିଁ ବୋଲି। ୧୬ ତାରିଖ ଓ ୧୭ ତାରିଖ ଏହି ଦୁଇ ଦିନକୁ ନେଇ କିଛି ଜଣ ଦ୍ୱନ୍ଦ୍ୱରେ ଅଛନ୍ତି, ତେଣୁ ଏହି ଭିଡ଼ିଓଟି ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବେ ଉପକାରୀ ହେବ। ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁଯାୟୀ କୁମାର ପୂର୍ଣ୍ଣିମାର ଚାନ୍ଦ ପୂଜା ଅକ୍ଟୋବର ୧୬ ତାରିଖ ବୁଧବାରରେ ହେବ। ଏହି ଦିନ କୁମାରୀମାନଙ୍କର ଏବଂ ନବବିବାହିତା ଯେଉଁମାନେ ବିବାହ ପରେ ପ୍ରଥମ କୁମାର ପୂର୍ଣ୍ଣିମା ଆଞ୍ଜୁଳି ଟେକା ଓ ଚାନ୍ଦ ପୂଜା ଏହି ଅକ୍ଟୋବର ୧୬ ତାରିଖ ବୁଧବାରରେ ହିଁ ପାଳନ କରିବେ। ଏହି ୧୬ ତାରିଖ ରାତିରେ ହିଁ ମା ଗଜଲକ୍ଷ୍ମୀଙ୍କର ପୂଜା ହେବ। ଏଇଠି ଏକ ବିଶେଷ ପ୍ରତିକାର ମଧ୍ୟ ଆପଣମାନଙ୍କୁ ମୁଁ କହୁଛି। ଯେଉଁମାନଙ୍କର ସଦା ସର୍ବଦା ଆର୍ଥିକ ସମସ୍ୟା ରହୁଛି, ସେହିମାନଙ୍କ ପାଇଁ ଏକ ପ୍ରତିକାର ହେଉଛି ମା ଗଜଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ମାଙ୍କୁ ସ୍ମରଣ କରି ରାତ୍ରିରେ ଉଜାଗର ରହିଲେ ଲକ୍ଷ୍ମୀ ବୃଦ୍ଧି ଘଟିଥାଏ, ଫଳରେ ଆର୍ଥିକ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ଅକ୍ଟୋବର ୧୭ ତାରିଖରେ ଗୁରୁବାର ଦିନ ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଳନ କରାଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ରହୁଛି, ଜୟ ମା ଶାରଳା, ଜୟ ଜଗନ୍ନାଥ।